ଚନ୍ଦ୍ରଗ୍ରହଣ 2025, 7 ସେପ୍ଟେମ୍ବର 2025, ବର୍ଷର ଶେଷ ଚନ୍ଦ୍ରଗ୍ରହଣ ବା ଦ୍ୱିତୀୟ ଚନ୍ଦ୍ରଗ୍ରହଣ 2025 ମସିହାର। ତେବେ ଦର୍ଶକ ବନ୍ଧୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ରବିବାର, ଏ ଦିବସରେ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣ ଖଗ୍ରାସ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି। ଏହି ଜାଗତିକ ଗ୍ରହଣଟି ଅତ୍ୟନ୍ତ ପ୍ରଭାବଶାଳୀ, ଅତ୍ୟନ୍ତ ଶକ୍ତିଶାଳୀ, କାରଣ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ବ୍ୟବଧାନ ପର୍ଯ୍ୟନ୍ତ ଗ୍ରହଣର ଅବଧି ରହିଛି। ଏହି ଅବଧି ସମୟରେ ବିଶେଷ କରି ଗ୍ରହଣ ଯଦି ଆମେ ସ୍ପର୍ଶ କରିବା ସମୟକୁ ଦେଖିବା, ତେବେ ରାତ୍ର 9ଟା 57। ଗ୍ରହଣର ଯଦି ମୁଖ୍ୟ ବା ପରିସମାପ୍ତି ସମୟ ଦେଖିବା, ଗ୍ରାସର ପରିସମାପ୍ତି ସମୟ ଦେଖିବା, ତେବେ ରାତ୍ର 12ଟା 23। ଏବଂ ଗ୍ରହଣ ଯଦି ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ପ୍ରାପ୍ତିର ସମୟ ଦେଖିବା, ତେବେ ରାତ୍ର 1ଟା 27 ମିନିଟ୍। ତେବେ ଏ ଯେଉଁ ହାରାହାରି 3 ଘଣ୍ଟାରୁ 3.5 ଘଣ୍ଟା ପର୍ଯ୍ୟନ୍ତ ସମୟ ରହୁଛି, ଏ ସମୟ ଅତ୍ୟନ୍ତ ପ୍ରଭାବଶାଳୀ, ଶକ୍ତିଶାଳୀ ଏବଂ ଏ ସମୟରେ ଆପଣ ଯଦି କୌଣସି ମହା ଉପାୟଟିଏ ପ୍ରୟୋଗ କରନ୍ତି, ତେବେ ପରିବର୍ତ୍ତନ ହେଇଥାଏ ଆପଣଙ୍କର ସମୟ ଏବଂ ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର ଭବିଷ୍ୟ। ତେବେ ଦର୍ଶକ ବନ୍ଧୁ, ଏହି ଗ୍ରହଣ ଦିବସରେ ବିଶେଷ କରି ଆପଣ ରବିବାର ଆଜିର ଦିବସରେ ଦିବା 1 ଘଟିକା ପରେ ଦେବକର୍ମ କରିବା ନିଷେଧ ଅଟେ। ଦିବା 1 ଘଟିକା ପରେ କୌଣସି ଖାଦ୍ୟ ପ୍ରସ୍ତୁତି କରିବା ନିଷେଧ ଅଟେ, ପାକ ନିଷେଧ ଅଟେ। ଶୁଷ୍କ ଖାଦ୍ୟ ଆପଣ ଗ୍ରହଣ କରିପାରିବେ, କିନ୍ତୁ କୌଣସି ଅନ୍ନ ପ୍ରସ୍ତୁତ କରି ତାହା ଭୋଜନ କରିପାରିବେନି। ଏବଂ ଖାଦ୍ୟ ଗ୍ରହଣ ସେଇମାନେ କରିବେ ଯେଉଁମାନେ ଖାଦ୍ୟ ଗ୍ରହଣ କରିବା ପାଇଁ ନିତ୍ୟାନ୍ତ ଆବଶ୍ୟକ, ଯଥା ଛୋଟ ପିଲାମାନେ ବା ବୃଦ୍ଧ ବୃଦ୍ଧାମାନେ ବା କୌଣସି ବ୍ୟକ୍ତି ବିଶେଷ ଶାରୀରିକ ଅସୁସ୍ଥତାରେ ଅଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ସେମାନେ ଶୁଷ୍କ ଖାଦ୍ୟ ବ୍ୟବହାର କରିପାରିବେ। ଏବଂ ବିଶେଷ କରି ଦିବା 1 ପରେ ଆଜି ଯେହେତୁ ଭାଗବତ ଜନ୍ମ ରହିଛି, ଇନ୍ଦ୍ର ପୂର୍ଣ୍ଣିମା ରହିଛି, ବିଭିନ୍ନ ପ୍ରକାରର ପୂଜା ପାର୍ବଣର ପଦ୍ଧତି ରହିଛି, ତେଣୁ ଦେବପୂଜା ଦିବା 12ଟା 57 ମଧ୍ୟରେ ପରିସମାପ୍ତି କରିବାକୁ ଚେଷ୍ଟା କରନ୍ତୁ। ଆଜି ଯେହେତୁ ଆଜିଠାରୁ ପିତୃପକ୍ଷର ଅପରପକ୍ଷର ଆରମ୍ଭ, ତେଣୁ କୌଣସି ପ୍ରକାରର ଶ୍ରାଦ୍ଧକର୍ମ ମଧ୍ୟ ଦିବା 12ଟା 57 ମିନିଟ୍ ମଧ୍ୟରେ ପରିସମାପ୍ତି କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଗ୍ରହଣଟି ବିଶେଷ କରି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶିଙ୍କ ପାଇଁ ଦୃଶ୍ୟମାନ ହେବା ଅତ୍ୟନ୍ତ ଶୁଭପ୍ରଦ ଅଟେ। ବିଶେଷ କରି ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଏ ଗ୍ରହଣ ଶୁଭପ୍ରଦ ନୁହେଁ। ସେ ରାଶିଗୁଡ଼ିକ କର୍କଟ ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏ ଚାରୋଟି ରାଶିର ବ୍ୟକ୍ତି ଗ୍ରହଣକୁ ଦୃଶ୍ୟମାନ କରନ୍ତୁ ନାହିଁ। ଯେଉଁମାନେ ଗର୍ଭବତୀ ଅଛନ୍ତି, ସେମାନେ ବିଶେଷ କରି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଗ୍ରହଣର ସମୟ ଯେଉଁ ସନ୍ଧ୍ୟାକାଳୀନ ରାତ୍ର 9ଟା 57ରୁ ବିଶେଷ କରି ରାତ୍ର 12ଟା 23 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଯଦି ଆପଣ ଗର୍ଭ ଅବସ୍ଥାରେ ଅଛନ୍ତି, ଗର୍ଭବତୀ ଅଛନ୍ତି, ତେବେ ଆପଣ ଗୋଟିଏ ନଡ଼ିଆ, ଛଡ଼ା ନଡ଼ିଆଟିଏ ଶୋଇବା ସମୟରେ ନିଜ କୋଳରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ସମୟରେ ନିଜର ଇଷ୍ଟ ମନ୍ତ୍ର, ଗୁରୁମନ୍ତ୍ର ପାଠ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଗ୍ରହଣ ଦିବସରେ ଆପଣ କ'ଣ କରିବେ ଉପାୟ? ନିଜର ଇଷ୍ଟ ଦେବାଦେବୀଙ୍କର ମନ୍ତ୍ର ଆପଣ ଯଦି ଜପ କରନ୍ତି, ପୂଜା ତ କରିପାରିବେ ନାହିଁ, ପ୍ରଭୁ ନାମୈବ କେବଳମ, ଆପଣ ଯଦି ଏ ଗ୍ରହଣ ସମୟରେ ନିଜର ଇଷ୍ଟ ଦେବାଦେବୀଙ୍କର ମନ୍ତ୍ର ଜପ କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେଇଥାଏ। ଏ ଗ୍ରହଣ ଦିବସରେ ଆପଣ ଯଦି ଦାନ ଧର୍ମ କରନ୍ତି, ଏ ଦାନର ପ୍ରଭାବ ଚତୁର୍ଗୁଣ ଆପଣଙ୍କୁ ପ୍ରାପ୍ତି ହେଇଥାଏ, ଯାହା ଶାସ୍ତ୍ରରେ ବର୍ଣ୍ଣିତ। ତେଣୁ ଏ ଗ୍ରହଣ ସମୟରେ ଆପଣ ବିଶେଷ କରି ଗ୍ରହଣ ଘଟିବା ପୂର୍ବରୁ 3 ପ୍ରହର ପୂର୍ବରୁ, ଅର୍ଥାତ୍ 9 ଘଣ୍ଟା ପୂର୍ବରୁ, ଦିବା 12ଟା 57 ପରଠାରୁ ଆପଣଙ୍କର ଗ୍ରହଣ କାଳ ଆରମ୍ଭ ହେଉଛି। ତେଣୁ ବିଶେଷ କରି ଆପଣ ଗ୍ରହଣ ଦିବସରେ ବା ଗ୍ରହଣ ସମୟରେ ଆପଣ ଯଦି କପଡ଼ା ଦାନ କରନ୍ତି, ବାସନକୁସନ ଦାନ କରନ୍ତି, କୌଣସି ବ୍ୟକ୍ତିକୁ କିଛି ଅର୍ଥ ଦାନ କରନ୍ତି, କୌଣସି ବ୍ୟକ୍ତିକୁ କିଛି ଫଳ ଦାନ କରନ୍ତି, କୌଣସି ବ୍ୟକ୍ତିକୁ କିଛି ଔଷଧ ସାମଗ୍ରୀ ଦାନ କରନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଦର୍ଶକ ବନ୍ଧୁ, sense to science, not science to sense. ଜ୍ଞାନ ବିଜ୍ଞାନର ସୃଷ୍ଟିକର୍ତ୍ତା।
Astro is pure science. ଜ୍ୟୋତିଷ ହେଉଛି ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ, କାରଣ ବେଦର ଗୋଟିଏ ଅଙ୍ଗ ହେଉଛି ଜ୍ୟୋତିଷ। ତେଣୁ ଏ ଜ୍ୟୋତିଷ ଦ୍ୱାରା ଯେଉଁ ଚନ୍ଦ୍ର ଏବଂ ସୂର୍ଯ୍ୟ ଏବଂ ପୃଥିବୀଙ୍କର ଗତିପଥର ସାମାନ୍ୟ ପରିବର୍ତ୍ତନ ପାଇଁ ଏ ଜାଗତିକ ଚନ୍ଦ୍ରଗ୍ରହଣର ସୃଷ୍ଟି, ଏ ଚନ୍ଦ୍ରଗ୍ରହଣକୁ ସଠିକ୍ ଭାବରେ ମାନନ୍ତୁ ଏବଂ ପ୍ରତ୍ୟେକ ଶାସ୍ତ୍ରୀୟ ମତକୁ ଅନୁସରଣ କରି ଆପଣ କାର୍ଯ୍ୟ କରନ୍ତୁ। ଏବଂ ବିଶେଷ କରି ଯଦି ଆପଣ ରାତ୍ର 1:27 ପରେ ସ୍ନାନାଦି କର୍ମ ପରିସମାପ୍ତି କରି ନ ପାରିବେ ବା ରାତି ଅଧିକା ହେଇଥିବା ହେତୁ ଆପଣ ସ୍ନାନ ନ କରିବେ, ତେବେ ପରଦିନ ସକାଳୁ ସ୍ନାନ କରି ଏବଂ ବିଶେଷ କରି ଗଙ୍ଗା ଜଳ ପାନ କରି ନିର୍ମାଲ୍ୟ ଗ୍ରହଣ କରି ଦେବପୂଜା ଆଦି ଶୁଭକର୍ମ କରିବାକୁ ଆଗେଇ ପାରନ୍ତି।